ଚିକେନ୍ ତରକାରୀଟା ପିଆଜ ଭଜା ହେଇକି ପଡ଼ିବ, ଅଦା ରସୁଣ କମ୍, ଟମାଟୋ, ଚିକେନ୍, ଆଳୁ ଟିକେ ମୋର ଟିକେ ଅଧିକ ଆଳୁ ଚିକେନରେ ଖାଇଲେ ଭଲ ଲାଗେ ନହେଲେ। ଏବେ ଟମାଟୋ, ଲଙ୍କା ଗୁଣ୍ଡ। ଏବେ ଆମେ ଅଦା ରସୁଣ କାଜୁ ପେଷ୍ଟ, କଞ୍ଚା ଲଙ୍କା ମିକ୍ସ। ମସଲା ଯେତେ କମ୍ କରି ପିଆଜ ଭାଗଟା ବେଶୀ ଯଦି ପକେଇବ, ତରକାରୀ ଟେଷ୍ଟ ଲାଗିବ। ଏବେ ଭଜା ପିଆଜଟା ପକେଇବ, ଭାଜିକି ରଖିଥିବା ପିଆଜଟାକୁ। ତେଜପତ୍ର, ଏ ମସଲା ମାନେ ପିଆଜ ଭଜା ଭଜି ହେଇକି ରେଡ଼ି ହେଇସାରିଲାଣି। ମସଲା ତ ରେଡ଼ି ହେଇଗଲାଣି। ଆଉ ଏବେ ଏଇଥିରେ ହଳଦୀ ଗୁଣ୍ଡା, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ମସଲା, ଚିକେନ୍ ମସଲା। ଗୋଟେ ହାତରେ କ୍ୟାମେରା ଧରିବାକୁ, ଗୋଟେ ହାତରେ ରୋଷେଇ କରିବାକୁ। ଏବେ ଚିକେନ୍ ପକାଇବା। ତାପରେ ଆଳୁ ପକାଇଦେବା। ଚିକେନରେ ଆଳୁ ଯଦି ନ ଖାଇବ, ମଜା କେଉଁଠୁ ଆସିବ? ବର୍ତ୍ତମାନ ଏବେ କଷା ହେଇ ଆସିଲାଣି। ଏଥର ଦେବା ପିଆଜ ପେଷ୍ଟ। ମସଲା ଯେତେ କମେଇକି ପିଆଜଟା ଯେତେ ଅଧିକ କରିକି ଦେବ, ତରକାରୀଟା ସେତେ। ଏବେ କ୍ରିମ୍, ଦହି ପଡ଼ିଲା। ଏବେ ଏଥର ତରକାରୀ ଆମର କଷିଗଲାଣି। ପାଣିଟା ଦିଆ, ତରକାରୀଟା ପାଣି ଟିକେ ଫୁଟିକି ମରିଯାଉ। ହେଇସାରିଲା ପରେ ଖିଆ ହେବ। ଅଢ଼େଇ ମାସ 3 ମାସ ପାଖାପାଖି ହେବ ମିନିମମ୍ ଆମିଷ ଖାଇନଥିଲି। ଭାରତ ମସଲା, ଚିକେନ୍ ମସଲା ଟଙ୍କିକିଆ, ଏଇଟା ଟିକେ ବଢ଼ିଆ ଲାଗୁଛି। ତାପରେ ଗରମ ମସଲା ନା ଡାଲଚିନି। ତରକାରୀ ଏବେ ଆମର ରେଡ଼ି। ବହୁତ ଦିନ ହେଲା ଖିଆ ହେଇନଥିଲା ଆମିଷ। ଚିକେନ୍, ଭାତ, ଅଣ୍ଡା, ମାଛ, ଛୋଟ ମାଛ, ଯେଉଁଟାକି ଦେହ ପାଇଁ ଭଲ ପୁରା। ବାବାଙ୍କର ମୋର ଖାଲି ରେଡ଼ି।